ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଶ୍ରୀମନ୍ଦିର, ଶ୍ରୀମନ୍ଦିର। ସାଜିଛନ୍ତି ବିଜୟ ସ୍ମାରକ।
ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିରର ବାର୍ଷିକ ଉତ୍ସବ ସମାରୋହ। ସିଡିଏ ସେକ୍ଟର 11 ସ୍ଥିତ ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିରର ବାର୍ଷିକ ଉତ୍ସବ କଟକ କଳା ବିକାଶ କେନ୍ଦ୍ର ପରିସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟା ବିକାଶ ସମିତି ଓଡ଼ିଶାର ରାଜ୍ୟ ସଂଗଠନ ସମ୍ପାଦକ ନରହରି ସେନ ଉଦ୍ଘାଟକ ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ କଟକ ମେୟର ସୁଭାଷ ଚନ୍ଦ୍ର ସିଂ, ସମ୍ମାନୀୟ ଅତିଥି ଭାବେ ଡାକ୍ତର ରମେଶ ଚନ୍ଦ୍ର ଦାସ, ବିଶିଷ୍ଟ ଶିକ୍ଷାବିତ୍ ବିଜୟ କୁମାର ନାଥ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବିଶିଷ୍ଟ ଆଇନଜୀବୀ ଆଲୋକ କୁମାର ମହାପାତ୍ର, ସାଇ ଆରୋଗ୍ୟ ଧାମ ପ୍ରତିଷ୍ଠାତା ଡାକ୍ତର ଦୀପକ ରାଜ ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ରଶ୍ମିତା ସ୍ୱାଇଁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଦ୍ୟାଳୟ ସମ୍ପାଦକ ମାନସ ରଞ୍ଜନ କର ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏହି ଅବସରରେ କେତେକ କୃତି ଛାତ୍ରଛାତ୍ରୀଙ୍କ ସମେତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରିଚାଳନା କମିଟି ସଭାପତି ବିରଞ୍ଚି ନାରାୟଣ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ସରସ୍ବତୀ ଜ୍ଞାନ ମନ୍ଦିର ସେକ୍ଟର 11ର ବାର୍ଷିକ ଉତ୍ସବରେ ମୁଁ ଯୋଗ ଦେଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ପିଲାମାନଙ୍କୁ ତିଆରି କରିବା ପାଇଁ ବଡ଼ ଆହ୍ୱାନ ହେଇଛି। ବାପା ମା ପାଖରେ ସମୟ ନାହିଁ, ସମସ୍ତେ କମ୍ପିଟିସନ୍ ଚାଲିଛନ୍ତି। ବିଜନେସ୍ ବଢ଼େଇବ କିଏ, ଚାକିରି ବଢ଼େଇବ କିଏ, ରାଜନୀତି ବଢ଼େଇବ, କିନ୍ତୁ ପିଲାଙ୍କ ପାଖରେ ଯଦି ସମୟ ନ ଦେବା, ଏ ଜେନେରେସନ୍ ତିଆରି ହେଇପାରିବନି। ସବୁ ଗାର୍ଡ଼ିଆନ୍ ମାନେ ପିଲାଙ୍କ ପାଇଁ ସମୟ କାଢ଼ନ୍ତୁ, ପିଲାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ପିଲାକୁ କାହା ସହିତ କମ୍ପେୟାର କରନ୍ତୁନି। ତା ଭିତରେ ଥିବା ଦକ୍ଷତା ଯୋଗ୍ୟତାକୁ ଚିହ୍ନନ୍ତୁ ଏବଂ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ।
କୁହନ୍ତୁ, ଗୋଟେ ଶୁଭ ବାର୍ତ୍ତା ଆସୁ ପ୍ରଥମରେ। 2025ର ଆଜି ଯେଉଁ ବୋର୍ଡ଼ ଏକ୍ଜାମଟା ଆରମ୍ଭ ହେବ, ପିଲାମାନଙ୍କ ପାଇଁ କ'ଣ ଶୁଭ ବାର୍ତ୍ତା ରହିବ ପ୍ରଥମ?
ନାଇଁ, ମେନ୍ କରି ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଶିକ୍ଷା ପ୍ରଣାଳୀ ଅଛି, ଅତି ସହଜ ପ୍ରଣାଳୀ ଅଛି। ପିଲାମାନେ ଯଦି ଟିକେ ପରିଶ୍ରମ କରିବେ, ସାମାନ୍ୟତମ ପରିଶ୍ରମ କରିବେ, ସେମାନେ ବହୁତ ଉଚ୍ଚ ସ୍ତରକୁ ଯାଇପାରିବେ। ପିଲାମାନେ ଟିକେ ଏବେ କ'ଣ ମାନେ ମାର୍କ ଓରିଏଣ୍ଟେଡ଼ ହେଇଛନ୍ତି, ବହି ଥରୋଲି ପଢ଼ୁନାହାନ୍ତି। ଆମ ବେଳେ ବହି ଆମେ ଥରୋଲି ପଢ଼ୁଥିଲୁ। ଏବେ ପିଲା କେମିତି କେତେ ଗାଇଡ଼ ବହି ହେଲେ ଆମେ ଅଧିକରୁ ଅଧିକ ମାର୍କ ରଖିବୁ ଏବଂ ଭଲ କଲେଜରେ ପଢ଼ିବୁ, ଏ ଲକ୍ଷ୍ୟ ରଖୁଛନ୍ତି, କିନ୍ତୁ ନଲେଜ ଓରିଏଣ୍ଟେଡ଼ କେହି ହେଉନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି ପିଲାମାନଙ୍କୁ ଯେ ନଲେଜ ଓରିଏଣ୍ଟେଡ଼ ହୁଅନ୍ତୁ, ପୁସ୍ତକ ପଢ଼ନ୍ତୁ ଏବଂ ପରୀକ୍ଷାରେ ଭଲ କରନ୍ତୁ।
ଆପଣଙ୍କର ବିଦ୍ୟାଳୟର ବର୍ତ୍ତମାନ କେତେ ପିଲା ପାଠ ପଢ଼ୁଛନ୍ତି ଏବଂ କେଉଁ କେଉଁ କ୍ଲାସ୍ ଅଛି?
ଆମ ବିଦ୍ୟାଳୟରେ ଶିଶୁ ପ୍ରାରମ୍ଭ ଠାରୁ ଦଶମ ପର୍ଯ୍ୟନ୍ତ ଅଛି। ଆମେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଶିଖେଇଥାଉ, କେମିତି ପିଲାମାନେ ଆଗାମୀ ଦିନରେ ଭଲ କରିବେ, ଭଲ ନାଗରିକଟିଏ ହେଇପାରିବେ, ଭଲ ଦେଶପ୍ରେମୀ ହେଇପାରିବେ। ସେଥିପାଇଁ ଆମେ ସବୁ ପାଇଁ ଚେଷ୍ଟିତ ଏବଂ ଆମ କାର୍ଯ୍ୟ ମଧ୍ୟ ଆଗକୁ ଚାଲିଯାଇଛି। ଆମ ଅଭିଭାବକ ଅଭିଭାବକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି।
ଅନେକ ସମୟରେ ଶୁଣାଯାଏ ଯେ ଆପଣଙ୍କର ଗୋଟେ ବ୍ୟକ୍ତିଗତ ଲାଇଫରେ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ପଢ଼ାନ୍ତି, ଅସହାୟ ହଉ, ଇଏ ହଉ, ସେଇଟା ସତ ନା କେତେ?
ହଁ, ସେଇଟା ଆମର ଗଭର୍ଣ୍ଣମେଣ୍ଟର RTI act ଅନୁଯାୟୀ ଆମର 25% ଆମେ ମାଗଣା ପଢ଼େଇବୁ। ଏବଂ ଯେହେତୁ କିଛି ଅନୁଷ୍ଠାନ ଏଥିରେ ହେଳା କରୁଥିଲେ, ତେଣୁ ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ସିଷ୍ଟମ୍ କରିଛି, ତା'ର ଅନଲାଇନ୍ରେ ପିଲାମାନେ ଆବେଦନ କରିବେ ଏବଂ ବିଦ୍ୟାଳୟ ତାକୁ ଆଡ଼ମିସନ୍ କରିବାକୁ ବାଧ୍ୟ ଅଛି।
ଗୁରୁଜୀ, ଯୋଗ ବିଷୟରେ ଆମେ ଯେତେବେଳେ ପଚାରୁଛେ, ଗୋଟେ ଯୋଗ କ୍ଲାସ୍ ଅଛି, ଯୋଗଟା କେମିତି ଆପଣ ଦେଖୁଛନ୍ତି ବିଦ୍ୟାଳୟ?
ନା, ଯୋଗ ଶରୀର ପାଇଁ ବହୁତ ଭଲ, କିନ୍ତୁ କିଛି ବିଦ୍ୟାଳୟ ବର୍ତ୍ତମାନ ସମୟରେ ଏତେ ଆମର ପାଠ୍ୟକ୍ରମ ବଢ଼ିଯାଇଛି ଯେ ଯୋଗ ପାଇଁ ସମସ୍ତେ ଟିକେ ଏତେ ଗୁରୁତ୍ୱ ଦେଇନାହାନ୍ତି। ତେଣୁ ଆମେ ମଧ୍ୟ ଚେଷ୍ଟା କରୁଛୁ, ଆମର ସଣ୍ଡେରେ, ରବିବାର ଆମେ ତ କ'ଣ କରୁଛୁ, ପିଲାମାନଙ୍କୁ ଟିକେ ଯୋଗ ଶିଖାଉଛୁ।
ଗୋଟେ ହେଉଛି ମାତୃପିତୃ ଦିବସ ବା ମା ଇଏକୁ, ସେ ଦିବସଟାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ମାତୃପିତୃ ଦିବସ ପିଲାମାନଙ୍କର ମାଆମାନଙ୍କର ବାପାମାନଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭକ୍ତିଭାବ ଜାଗ୍ରତ କରିବା ପାଇଁ ଆମ ଅନୁଷ୍ଠାନ ତାକୁ ପାଳନ କରୁଛି। ପ୍ରତିବର୍ଷ ମାତୃପିତୃ ଦିବସ ଆମେ ପାଳନ କରୁ। ପିଲାମାନଙ୍କୁ ଶିକ୍ଷା ଦେଉ ଯେ ବାପା ମା' ହେଉଛନ୍ତି ଆମର ଚଳନ୍ତି ଦେବତା। ଆମେ ଦେବତାଙ୍କୁ ଦେଖିନେ, କିନ୍ତୁ ଏମାନେ ତ ଚଳନ୍ତି ଦେବତା, ଏମାନଙ୍କର ଆମେ ଯତ୍ନ ନେବା। ଆମେ ମନ୍ଦିରକୁ ଗଲେ କିଛି ଲାଭ ନାହିଁ, ଏମାନଙ୍କୁ ଯଦି ଆମେ ସ୍ନେହ ଶ୍ରଦ୍ଧା କରିବା, ବାପା ମାଆଙ୍କର ଯଦି ଶ୍ରଦ୍ଧା ରହିଲା, ସ୍ନେହ ରହିଲା, ଆଶୀର୍ବାଦ ରହିଲା, ଦୁନିଆରେ କୌଣସି ଶକ୍ତି ନାହିଁ ଆମର ପ୍ରଗତିକୁ ପ୍ରତିରୋଧ କରିପାରିବ।
2025 ଜଗନ୍ନାଥଙ୍କ ପାଖରେ କ'ଣ ରହିବ?
ଜଗନ୍ନାଥ ମୁଁ ପ୍ରାର୍ଥନା କରିବି ଯେ ପିଲାମାନେ ଉତ୍ତରୋତ୍ତର ଉନ୍ନତି ହେଉ, ଅନୁଷ୍ଠାନ ଉନ୍ନତି ହେଉ, ସମସ୍ତେ ଭଲରେ ରୁହନ୍ତୁ। ଏତିକି ମୋର ପ୍ରଭୁ ଜଗତନାଥ ଜଗନ୍ନାଥ ପ୍ରାର୍ଥନା।
ମୁଁ ଡାକ୍ତର ଦୀପକ ରାଜ, ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିର ଆମର ମର୍କତ ନଗର 11 ନମ୍ବରର ମୁଁ ସଭାପତି।
ଅନେକ ସମୟରେ ଦେଖିଥିଲେ ବିଜ୍ଞାନ ଏବଂ ସ୍ୱାସ୍ଥ୍ୟ ଏବଂ ଦେଖିଲେ ଆଜି ପାଦର ଘୁଙ୍ଗୁର, କେମିତି ଲାଗୁଛି?
ଆଜ୍ଞା, ନିଶ୍ଚୟ ଆଜି ବିଜ୍ଞାନ ବହୁତ ଆଗେଇଛି, ତା ଦେହରେ ଆମ ଓଡ଼ିଶାର ମୁଖ୍ୟ ଭୂମିକା ରହିଛି ଆମ ପିଲାମାନଙ୍କର। ତେଣୁ ଆମେ ପିଲାମାନଙ୍କୁ ନିଶ୍ଚୟ ସେଇ ପଥରେ ସମସ୍ତେ ଯଦି ମିଶିକି ଅଭିଭାବକ ଅଭିଭାବିକାମାନେ ସହଯୋଗ କରିବା ଆଉ ବିଦ୍ୟାଳୟମାନଙ୍କୁ ବିଭିନ୍ନ ସମୟରେ ସଭା ସମିତି ଯେଉଁ ଡକାଉଛନ୍ତି ତା ସାଙ୍ଗରେ ସାମିଲ ହେବା, ପିଲାଙ୍କ ଭବିଷ୍ୟତ ସାଙ୍ଗରେ ଆମେ ଯୋଡ଼ି ହେଲେ ନିଶ୍ଚୟ ଆମ ଓଡ଼ିଶାର ସୁନାମ ସାରା ବିଶ୍ୱରେ ପ୍ରତିଫଳିତ ହେବ।
ବିଦ୍ୟାଳୟ ଭିତରେ ବି ସରସ୍ୱତୀ ଶିକ୍ଷା ବିଦ୍ୟା ମନ୍ଦିର ସବୁଠାରୁ ଉଚ୍ଚରେ ବା ଆଗରେ।
ନାଇଁ, ନିଶ୍ଚୟ, କାରଣ ଏଇଟା ହେଉଛି ଆମ ଓଡ଼ିଶାର ଯେଉଁଟାକି ପରମ୍ପରା, ସଂସ୍କୃତି, ସାହିତ୍ୟକୁ ନେଇକି ବିଦ୍ୟାଳୟ। ଏଠି ଖାଲି ଶିକ୍ଷା ଦିଆଯାଏ ନାହିଁ, ଶିକ୍ଷା ସହିତ ନିଜର ଧନ୍ଦାମୂଳକ କାର୍ଯ୍ୟ କେମିତି କରିପାରିବ, ଜଣେ ଭଲ ପାଠ ନ ପଢ଼ିଲେ ମଧ୍ୟ ସେ କେମିତି ସମାଜରେ ପ୍ରତିଷ୍ଠିତ ହୋଇପାରିବ, ଏ ବିଦ୍ୟାଳୟରେ ସବୁ ଶିକ୍ଷା ଦିଆଯାଏ।
ଆଗାମୀ ଆସୁଛି ମାଟ୍ରିକ ପରୀକ୍ଷା, ପିଲାମାନଙ୍କ ଶୁଭବାର୍ତ୍ତା କ'ଣ କହିବେ?
ନିଶ୍ଚୟ ମୁଁ କହିବି, ଆମ ପିଲାମାନଙ୍କର ସାରା ଓଡ଼ିଶାର ଯେଉଁମାନେ ଏଇ ବର୍ଷ ଦଶମ ପରୀକ୍ଷା, ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କୁ ମୋର ଅଭିନନ୍ଦନ, କୃତଜ୍ଞତା ଯେ ସେମାନେ ନିଜର ପରିଶ୍ରମର ପରାକାଷ୍ଠା ଏଠି ଦେଖାଇବେ, ଯାହାଫଳରେ କି ତାଙ୍କ ଭବିଷ୍ୟତ ଆଗକୁ ସୁଦୃଢ଼ ହେବ।
ଆଜ୍ଞା।
ଟିକେ ପରିଚୟ ଦିଅନ୍ତୁ।
ହଁ, ମୁଁ ନରହରି ସେନ, ସଂଗଠନ ସମ୍ପାଦକ, ବିଦ୍ୟା ବିକାଶ ସମିତି। ଆଜି ଏଇଠି ଉଦ୍ଘାଟକ ଭାବେ ଯୋଗ ଦେଇଛି ଉତ୍ସବରେ।
କ'ଣ କହିବେ, ଆଜି କୁନି କୁନି ପିଲାଙ୍କ ପାଦର ଘୁଙ୍ଗୁର ଏବଂ ବାର୍ଷିକ ଉତ୍ସବ?
ଆଜ୍ଞା।
କେତେ ଲାଗୁଛି?
ବହୁତ। ସବୁ ପିଲାମାନେ ବର୍ଷ ସାରା ଅପେକ୍ଷା କରିଥାନ୍ତି ଏଇ ଦିନକୁ। ଆମେ ବର୍ଷ ସାରା ବିଭିନ୍ନ ପୁରସ୍କାର, ଯାହା ସବୁ ପ୍ରତିଯୋଗିତା ହେଇଥାଏ, ଆଜି ପୁରସ୍କାର ଦିଆହେବ, ନାଚିବେ, ଖେଳିବେ, ମୁଜିବେ। ଏତେ ବଡ଼ ହଲ୍କୁ ସେମାନେ ଆସିବେ, ପୁରା ଉତ୍ସାହ ଥାଏ। ଆଉ ମାନସ ବାବୁ ତାଙ୍କ ଆମ ସମ୍ପାଦକ ବିଦ୍ୟାଳୟର, ସେ ତ ନିଷ୍ଠାର ସହିତ ଲାଗିଛନ୍ତି ପିଲାମାନଙ୍କର ମାନେ ସର୍ବୋତ୍କୃଷ୍ଟ ଉନ୍ନତି ପାଇଁ, ସର୍ବୋପରି ଉନ୍ନତି ପାଇଁ ନିରନ୍ତର ଉଦ୍ୟମ କରିଛନ୍ତି। ତେଣୁ ଏଇଟା ତାଙ୍କର ଗୋଟେ ବଡ଼ ଖର୍ଚ୍ଚ, ବଡ଼ ଉଦ୍ୟମ, ପିଲାମାନଙ୍କୁ ବଡ଼ ଉତ୍ସାହ ଦେବା ଉଦ୍ଦେଶ୍ୟରେ ବିରାଟ ଉତ୍ସବରେ ଆୟୋଜନ।
25 ପିଲାମାନଙ୍କ ପାଇଁ ଶୁଭବାର୍ତ୍ତା କ'ଣ?
ବହୁତ ବହୁତ ଶୁଭକର 2025। ମୁଁ ଆଜି ସଭାରେ ବି କହୁଥିଲି, ବିଦ୍ୟା ପିଲାମାନେ ଭଲ ମଣିଷ ହେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି ଗୁରୁଜୀ ଗୁରୁମା ମାନେ, ତେଣୁ ତାହା 2025 ତାଙ୍କ ପାଇଁ ବହୁତ ଶୁଭଙ୍କର। ଏଇ
ପିଲାମାନଙ୍କୁ ଅନେକ ସମୟରେ ବାର୍ତ୍ତା ଦେଇଛନ୍ତି ବା ଶୁଣିଛୁ ଆମେ, ମୋବାଇଲ ଠାରୁ ଦୂରେଇ ରୁହନ୍ତୁ, ବାପା ମାଙ୍କ ସେବା କରନ୍ତୁ।
ସେଇ କଥା ଏଇ ନାଟକ ମାଧ୍ୟମରେ ପିଲାମାନେ ସେଇଆ କହୁଥିଲେ। ମୋବାଇଲଟା ଆମେ ଯେଉଁ ଉଦ୍ଦେଶ୍ୟ ରଖି ବୈଜ୍ଞାନିକମାନେ କରିଥିଲେ, ସେଇଟା ରହିଥିଲା, ତା ଦେହରେ ବହୁତ ସୁଗୁଣ ଅଛି। ହେଲା, ପିଲାମାନେ ସୁଗୁଣ ଅପେକ୍ଷା ଖରାପ ଗୁଣଟାକୁ ବେଶୀ ଆଦରି ନେଉଛନ୍ତି, ତାଠାରୁ ସେ ଦୂରେଇ ରହିବା ଉଚିତ।
ମାର ମଣ୍ଡା ପିଠାକୁ ଛାଡ଼ିକିରି ଲୋକମାନେ ମୋମୋ ପଛରେ ଗୋଡ଼େଇଛନ୍ତି।
ହଁ, ସେଗୁଡ଼ାକ ସବୁ ନା, ମା ହାତର ପିଠା, ମା ହାତର ରୁଟି, ମା ହାତର ଭଜା, ସେଭଳି ତାକୁ ଯଦି ଆସ୍ତେ ଆସ୍ତେ ଭୁଲିଯାଇ ଆମେ ଗୋଟେ ଅପସଂସ୍କୃତି ସବୁ ଆଦରି ନେଉଛେ, ତାଠୁ ଦୂରେଇ ରହିବା ଆମ ଶିଶୁ ମନ୍ଦିରମାନଙ୍କର ଲକ୍ଷ୍ୟ ରହୁଛି ପିଲାମାନଙ୍କ।
ମୋ ନାଁ ସ୍ମୃତିରଞ୍ଜନ ବିଶ୍ୱାଳ। ମୁଁ ଦଶମ ଶ୍ରେଣୀର ଛାତ୍ର, ସରସ୍ବତୀ ଶିଶୁ ଜ୍ଞାନ ମନ୍ଦିର।
ଜ୍ଞାନ ମନ୍ଦିର ଜ୍ଞାନ ପାଇଛୁ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ଆଉ ମୁଁ ମୋ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଜଣାଉଛି ଆଉ ସ୍କୁଲକୁ ଧନ୍ୟବାଦ ଜଣାଉଛି।
କାହିଁକି ସରସ୍ୱତୀ ଶିଶୁ ମନ୍ଦିରକୁ ଆଗ୍ରହ?
ଆଉ ଥରେ ଟିକେ
କ'ଣ ପାଇଁ?
ଆମ ସ୍କୁଲରେ ଗୁରୁଜୀ ଗୁରୁମା ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତି ଆଉ ଆମକୁ ପ୍ରୋତ୍ସାହିତ କରନ୍ତି ସବୁଥିରେ।
ସବୁଠାରୁ କ'ଣ କ୍ଲାସ୍ ଭଲ?
କଣ କହିଲେ?
କୋଉ କ୍ଲାସ୍ ଭଲ ପାଠ ପଢ଼ାଯାଏ?
ଦଶମ ଶ୍ରେଣୀକୁ ଅଧିକ ଧ୍ୟାନ ଦିଆଯାଏ ଆମ ସ୍କୁଲରେ।
ସ୍କୁଲରେ ଯୋଗ କ୍ଲାସ୍ କେମିତି ଦେଖ ଯୋଗ?
ସ୍କୁଲରେ ଆମର ସବୁ ଶନିବାର ଦିନ ଯୋଗ କ୍ଲାସ୍ ହୁଏ ଆଉ ସକାଳୁ ଜଣେ ଯୋଗ ମ୍ୟାଡ଼ାମ୍ ଆସନ୍ତି ଆଉ ଶିଖାନ୍ତି ସମସ୍ତଙ୍କୁ।
ପିଲାମାନଙ୍କୁ କ'ଣ ସ୍କୁଲ ବିଷୟରେ କହିବା, ଆଗାମୀ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି?
ମୁଁ ତାଙ୍କୁ କହୁଛି ଯେ ଭଲସେ ପାଠ ପଢ଼ ଆଉ ଆମ ସ୍କୁଲର ନାଁ ରଖ ଆଜ୍ଞା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।